ସବୁଦିନ ପରିକା ଆଜି ବି ଛାତ ଉପରେ ମୁଁ ଏକୁଟିଆ ବସିଛି। ଆଉ ସାମ୍ନାରେ ଜଳୁଛି ଗୋଟେ ଦୀପ, ଯେଉଁଟା ମୁଁ ହିଁ ଜଳେଇଛି। ଆଉ ତାକୁ ଜଳୁଥିବା ଦେଖି ମୋ ମନରେ ଗୋଟେ କଥା ଆସିଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଆଜିର କଥା ମୁଁ ଭାବୁଛି, ଦୀପ ତଳ ଅନ୍ଧାର କ'ଣ ପାଇଁ? ଦୀପ ତଳ ଅନ୍ଧାର କ'ଣ ପାଇଁ? ଦୀପ ଯେତେବେଳେ ଜଳୁଛି, ତା ଚାରିଆଡ଼ କେତେ ଆଲୋକିତ କରୁଛି, ଏ ଦୀପଟା ଯେମିତି କରୁଛି, କିନ୍ତୁ ତା ତଳ ଅନ୍ଧାର ସବୁବେଳେ। ତ ସେଇଭଳିଆ କେତେଜଣ ଲୋକ ଆପଣଙ୍କ ଲାଇଫ୍ରେ ଥାଆନ୍ତି, ଯେଉଁମାନେ ନିଜ ବିଷୟରେ କେବେ ଭାବନ୍ତିନି। ନିଜ ବିଷୟରେ ନ ଭାବି ଆପଣଙ୍କ ବିଷୟରେ ଭାବନ୍ତି, ଆପଣ କେମିତି ଖୁସିରେ ରହିବେ, କ'ଣ କଲେ ଆପଣଙ୍କୁ ଭଲ ଲାଗିବ, ଆପଣ କେମିତି ଲାଇଫ୍ରେ ବେଟର୍ ଗ୍ରୋ କରିବେ କି କ'ଣ, ସବୁବେଳେ ଆପଣଙ୍କ ଭଲ ଚିନ୍ତା କରନ୍ତି। ଏଭଳିଆ ପରିସ୍ଥିତି ଆସେ ଯେଉଁ ଟାଇମ୍ରେ ସିଏ ଆଇଦର ନିଜ ବିଷୟରେ ଭାବିପାରିବେ ଅର୍ ଆପଣଙ୍କ ବିଷୟରେ, ସେଇ ଟାଇମ୍ରେ ବି ସେ ଆପଣଙ୍କୁ ଚୁଜ୍ କରନ୍ତି। ତ ସେଇଭଳିଆ ମଣିଷମାନଙ୍କୁ ସାଇତିକି ରଖିବା ଦରକାର। ସେଇଭଳିଆ ମଣିଷମାନେ ଯଦି ନ ରହିବେ ଲାଇଫ୍ରେ, ଲାଇଫ୍ ମୂଲ୍ୟହୀନ ହେଇଯିବ, ଲାଇଫ୍ ସୁନ୍ଦର ଲାଗିବନି। ଆଉ କିଛିଟା ଫେକ୍ ପିପୁଲ୍ ଥାଆନ୍ତି, ଯେଉଁମାନେ ଆପଣଙ୍କ ମୁହଁରେ ଆପଣଙ୍କର ହେଇଥାନ୍ତି, ପଛରେ ଆପଣଙ୍କ ବିରୁଦ୍ଧରେ ଗପନ୍ତି। ତ ସେଇଭଳିଆ ମଣିଷମାନଙ୍କୁ ନେଇକି କ୍ଷଣିକ ସୁଖ ଆପଣଙ୍କୁ ମିଳିଯାଇପାରେ, ବଟ୍ ଲାଇଫ୍ ଲଙ୍ଗ୍ ଆପଣଙ୍କ ଜୀବନ କେବେ ସୁଖଦାୟକ ହେଇପାରିବନି। ସୋ that ସେଇଭଳିଆ ମଣିଷମାନଙ୍କୁ ଆପଣ ସାଇତିକି ରଖନ୍ତୁ, ସବୁବେଳେ ଆପଣଙ୍କ ପାଖରେ ରୁହନ୍ତୁ, ତାଙ୍କର ସମ୍ମାନ କରନ୍ତୁ। ଯିଏ ଆପଣଙ୍କ ବିଷୟରେ ସବୁବେଳେ ଭାବୁଛନ୍ତି, ଆପଣଙ୍କ ଚିନ୍ତା କରୁଛନ୍ତି, ସେଇଭଳିଆ ମଣିଷମାନଙ୍କୁ ଆପଣ ସମ୍ମାନର ସହିତ ରଖନ୍ତୁ। ତାଙ୍କୁ ହିଁ ରଖିଲେ ଆପଣଙ୍କ ଲାଇଫ୍ ଖୁସିରେ ଭରିଯିବ। ଏଇ କଥାଟା ମୁଁ ସେୟାର କରିବି। କେମିତି ଲାଗିଲା ମୋତେ କମେଣ୍ଟ କରିବେ।